ମଜଦୁର ସଭା ପକ୍ଷରୁ ଭାରତରତ୍ନ ବାଜପେୟୀଙ୍କ 101ତମ ଜୟନ୍ତୀ ପାଳିତ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ଦ୍ୱାରା ପୁରୁଣା ବ୍ରହ୍ମପୁର ନିକଟ ଆଦର୍ଶ ଶିଶୁ ମନ୍ଦିରରେ ହିନ୍ଦ ମଜଦୁର ସଭା ରାଜ୍ୟ ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀଙ୍କ ସଂଯୋଜନାରେ ବିଶିଷ୍ଟ ରାଜନେତା ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ ପାଳନ ହୋଇଯାଇଛି। ଶିକ୍ଷାବିତ୍ ପ୍ରଭାତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଅଟଳ ବିହାରୀ ବାଜପେୟୀ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ନିଷ୍ଠାର ସହ ନିରନ୍ତର କାମ କରୁଥିଲେ ବୋଲି ବର୍ଣ୍ଣନା କରିଥିବା ବେଳେ ମୁଖ୍ୟ ବକ୍ତା ଶିବଶଙ୍କର ଶତପଥୀ ଯୁଗ ଜନ୍ମା ପୁରୁଷ ବାଜପେୟୀଙ୍କ ଜନ୍ମରୁ ବାଲ୍ୟକାଳ ଓ ଯୁବାବସ୍ଥାରୁ ଦେହାବସାନ ପର୍ଯ୍ୟନ୍ତ କିପରି କଟିଥିଲା କହିବା ସହ ସମସ୍ତଙ୍କୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଟି ଗୋପୀ, ସମାଜସେବୀ ସନ୍ତୋଷ ମହାନ୍ତି, ପ୍ରଭାତ କିରଣ ଷଡ଼ଙ୍ଗୀ, ସୀମାଞ୍ଚଳ ସାହୁ, କୋମଳ ପାତ୍ର ବାଜପେୟୀଙ୍କ ବିଷୟରେ ଆଲୋଚନା କରିଥିବା ବେଳେ ଏମ୍ କାଶୀନାଥ, ଯୁଧିଷ୍ଠିର ସାହୁ, ନରସିଂହ ପଣ୍ଡିତ, ସନ୍ତୋଷ ତ୍ରିପାଠୀ ପରିଚାଳନା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।